ତେଜସ୍ୱିନୀ, କେତେ ଖୁସି ଲାଗୁଛି 1 ନମ୍ବର ରାଙ୍କରେ ଆପଣ?
ମ୍ୟାମ୍, ମୁଁ ବହୁତ ଖୁସି ଅଛି। ରାଙ୍କ 1 ତ ବହୁତ ଅନଏକ୍ସପେକ୍ଟେଡ ଥିଲା, ବଟ୍ ମ୍ୟାମ୍, I believe କି ଏଥି ସହିତ ବହୁତ ରେସ୍ପନ୍ସିବିଲିଟିଜ ବି ଆସୁଛି ଆଣ୍ଡ ମୁଁ ମୋ ରେସ୍ପନ୍ସିବିଲିଟିକୁ ଭଲ କି ଲିଭେଇବାକୁ ଚାହୁଁଛି।
1 ନମ୍ବର ପାଇଁ ଆଶା କରିନଥିଲେ, କିନ୍ତୁ ବହୁତ ଭଲ ହବ ବା ଭଲ ରାଙ୍କରେ ରହିବେ ଏ ଆଶା ତ କରିଥିବେ।
ମ୍ୟାମ୍, ମୁଁ ବହୁତ ପରିଶ୍ରମ କରିଥିଲି ଏବଂ ଲିଷ୍ଟରେ ତ ମୋ ନାଁ କୋଉଠି ଗୋଟେ ଆସିଯାଉ ବୋଲି କି ମାନେ ଚେଷ୍ଟା କରିଥିଲି।
କେମିତି କଣ ପରିଶ୍ରମ କରୁଥିଲେ ତେଜସ୍ୱିନୀ ଏବଂ ଅପସନାଲ ଆପଣଙ୍କର କଣ ଥିଲା?
ମ୍ୟାମ୍, ମୋର ଅପସନାଲ ଇକୋନୋମିକ୍ସ ଆଉ ହୋମ ସାଇନ୍ସ ଥିଲା। ବେସିକ ପ୍ରିପାରେସନ ଯେମିତି ହୁଏ ମ୍ୟାମ୍, ପ୍ରିଲିମ୍ସ, ତାପରେ ମେନ୍ସ ଏବଂ ଇଣ୍ଟରଭ୍ୟୁଜ, ସବୁଥିରେ ମୁଁ ମେହନତ କରିଥିଲି।
ଇକୋନୋମିକ୍ସ ସହିତ ହୋମ ସାଇନ୍ସ ଭଳି ସବଜେକ୍ଟକୁ କାହିଁକି ଚୁଜ୍ କଲେ ଆପଣ?
ଏବଂ ମ୍ୟାମ୍, ଇକୋନୋମିକ୍ସ ମୋର ଗ୍ରାଜୁଏସନ ଆଉ ପୋଷ୍ଟ ଗ୍ରାଜୁଏସନ ସବଜେକ୍ଟ ଥିଲା ଆଣ୍ଡ I believe କି ଗୋଟେ ଇକୋନୋମି ଷ୍ଟୁଡେଣ୍ଟ ବହୁତ କଣ୍ଟ୍ରିବ୍ୟୁଟ କରିପାରିବ in terms of administration and policy formulation. And home science, ma'am, I believe କି ଯୋଉ ଟପ୍ ରେ ପଢୁ, ଯେମିତି କି ନ୍ୟୁଟ୍ରିସନ, ମାଲ ନ୍ୟୁଟ୍ରିସନ ଏବଂ ଚାଇଲ୍ଡ ଡେଭଲପମେଣ୍ଟ, ୱିମେନ୍ ଡେଭଲପମେଣ୍ଟ, ଏଗୁଡା ଗୋଟେ ଆଡମିନିଷ୍ଟ୍ରେଟର ଜାଣିଲେ ନିହାତି ଦରକାର। ଏଇଟା ମୋର ଓପିଏସସି ର ଫର୍ଷ୍ଟ ଆଟେମ୍ପ୍ଟ।
ଗ୍ରେଟ୍, ବହୁତ ବଡ ଆଚିଭମେଣ୍ଟ, ବହୁତ ବଡ ସଫଳତା। ପ୍ରଥମ ଇଏରେ ହିଁ ଆପଣ ଟପ୍ ରାଙ୍କରେ ରହିଛନ୍ତି। କୋଚିଂ ଆପଣ ନଉଥିଲେ ନା ନିଜେ ପ୍ରିପେୟାର କରୁଥିଲେ?
ମ୍ୟାମ୍, ଓପିଏସସି ପାଇଁ ମୁଁ ସ୍ପେସିଫିକାଲି କୋଚିଂ ନେଇନି, ବଟ୍ ମେନ୍ସ ପାଇଁ ମେନ୍ସ ଟେଷ୍ଟ ସିରିଜ ମୁଁ କଳିଙ୍ଗ ଆଇଏଏସ୍ ରୁ ନେଇଥିଲି ଏବଂ ସେଇଟା ମତେ ବହୁତ ହେଲ୍ପ କରିଥିଲା। ଏବଂ ଇଣ୍ଟରଭ୍ୟୁ ପାଇଁ ବି ମୁଁ ଇଣ୍ଟରଭ୍ୟୁ ଗାଇଡେନ୍ସ ନେଇଥିଲି ଅଲଗା ଅଲଗା କୋଚିଂ ଇନଷ୍ଟିଚ୍ୟୁଟରେ।
ଇଣ୍ଟରଭ୍ୟୁରେ କଣ ସବୁ ପ୍ରଶ୍ନ ଥିଲା, ଆମେ ବି ଜାଣିବାକୁ ଚାହିଁବୁ, ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ ଯେ ତେଜସ୍ୱିନୀ କେତେ ଟଫ୍ କ୍ୱେଶ୍ଚିନ୍ର ସାମ୍ନା କରିଥିବେ।
ମ୍ୟାମ୍, ଇଣ୍ଟରଭ୍ୟୁ ମୋର 15 ମିନିଟ୍ସ ହିଁ ଚାଲିଥିଲା ଆଉ ମୁଁ ବହୁତ ଡରି ବି ଯାଇଥିଲି କି ଏତେ କମ ଟାଇମରେ ଇଣ୍ଟରଭ୍ୟୁଟା ସରିଗଲା ବୋଲି। କ୍ୱେଶ୍ଚନ ବେସିକାଲି ଇକୋନୋମିକ୍ସରୁ ହିଁ ଥିଲା, ସ୍ପେଶାଲି କି ଏନପିଏସ୍ କଣ, ବ୍ୟାଡ ବ୍ୟାଙ୍କ କଣ ଏବଂ ଆପଣ ଇକୋନୋମିକ୍ସର ଷ୍ଟୁଡେଣ୍ଟ ହେଇକି କାହିଁକି ଆସିବାକୁ ଚାହୁଁଛନ୍ତି ଏ ଜେନେରାଲିଷ୍ଟ ଫିଲ୍ଡକୁ। ଆଣ୍ଡ ପଲିଟିଜରୁ ବି କିଛି କ୍ୱେଶ୍ଚନ ଥିଲା କି ମନି ବିଲ୍ କଣ, ପାର୍ଲିଆମେଣ୍ଟ କେମିତି କାମ କରେ ଆଣ୍ଡ ଏମିତି ସବୁ କିଛି।
କେତେ କ୍ୱେଶ୍ଚିନ୍ର ଆପଣ ଯୋଉ କହୁଛନ୍ତି 15 ମିନିଟ୍ ଭିତରେ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଇଥିଲେ ତେଜସ୍ୱିନୀ ନା କିଛି ନୋ ବି କହିଥିଲେ?
ନାଇଁ ସାର୍, ନାଇଁ ମ୍ୟାମ୍, ସତ କହିବାକୁ ଗଲେ କି ପଲିଟିଜର କ୍ୱେଶ୍ଚନ ମତେ ଏତେ ମନେ ନଥିଲା, ତ କ୍ୱେଶ୍ଚନ ମତେ ଭଲ କି କହିପାରିନଥିଲି। ବଟ୍ ବାକି ମୋର ବ୍ୟାକଗ୍ରାଉଣ୍ଡରୁ ଯୋଉ କ୍ୱେଶ୍ଚନ ଥିଲା ଏବଂ ଯୋଉ ସିଚୁଏସନ ବେସ୍ଡ କ୍ୱେଶ୍ଚନ ଥିଲା, ତାକୁ ମୁଁ ଭଲସେ କହିଥିଲି।
ଆଚ୍ଛା, ଏମିତି କିଛି ଟ୍ରିକି କ୍ୱେଶ୍ଚିନ୍ ଥିଲା କି ଯାହା ଆପଣଙ୍କୁ ଚିନ୍ତାରେ ପକେଇ ଦେଇଥିବ, କଣ ଆନ୍ସର ଦେବେ, କେମିତି ଏ କ୍ୱେଶ୍ଚିନ୍ର ଉତ୍ତର ରଖିବେ, ସେମିତି କିଛି କ୍ୱେଶ୍ଚିନ୍ ଥିଲା? ସେ କ୍ୱେଶ୍ଚିନ୍ କଣ ଥିଲା?
ମ୍ୟାମ୍, ସେମିତି କ୍ୱେଶ୍ଚନ ତ ସବୁ କ୍ୱେଶ୍ଚନ ହିଁ ସେମିତି କିଛି ଟ୍ରିକି ହିଁ ଥିଲା, ଯୋଉଟା କି ଭାବିବାକୁ ପଡୁଥିଲା କି ମୋର ପୋଜିସନ କଣ ରହିବ, ମୋର ଷ୍ଟାନ୍ସ କଣ ରହିବ। ବଟ୍ ଏତେ ଡିଫିକଲ୍ଟ ମ୍ୟାମ୍ ନଥିଲା।
କରେଣ୍ଟ ଟପିକ, କରେଣ୍ଟ ଇନସିଡେଣ୍ଟ ଉପରେ ସେମିତି କିଛି କ୍ୱେଶ୍ଚିନ୍ ଆପଣଙ୍କୁ କରାହେଇଥିଲା କି?
ହଁ ମ୍ୟାମ୍, ଅଗ୍ନିପଥ ସ୍କିମ୍ ଉପରେ ପଚାରିଥିଲେ ଏବଂ ଯୋଉ ଫ୍ରିବିଜ ଦିଆ ହଉଛି ବାଇ ଦ ପଲିଟିକାଲ ପାର୍ଟିଜ, ତା ବିଷୟରେ ବି ମୋର ରାୟ ପଚାରିଥିଲେ। ଏମିତି ଥିଲା।
କଣ ଆପଣ ମତ ଦେଇଥିଲେ?
ମ୍ୟାମ୍, ଫ୍ରିବିଜ ବିଷୟରେ ମୁଁ କହିଥିଲି କି ଯଦି ସେଇଟା ଗୋଟେ ଟାଇପର ବ୍ରାଇବେରୀ ହେଇଯାଉଛି ଯଦି ସେଟା ଜଷ୍ଟ ବିଫୋର ଇଲେକ୍ସନ ଦିଆଯାଉଛି ଆଣ୍ଡ ଆମକୁ ଡିଫରେନ୍ସିଏଟ କରିବାକୁ ପଡିବ between the free goods and between the welfare related goods.
Agnipath ବିଷୟରେ ସେମିତି କଣ କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ?
remember, ବାସ୍ ପଚାରିଥିଲେ କି ସ୍କିମ୍ଟା କଣ, ୟାର କଣ ଫିଚର୍ସ ଅଛି।
ତେଜସ୍ୱିନୀ, ପ୍ରିପାରେସନ କେମିତି ଥିଲା? ଆପଣ ତ କହୁଛନ୍ତି ଯେ ଏଇଟା ଫର୍ଷ୍ଟ ଆଟେମ୍ପ୍ଟ, ଏତେ ବଡ ଆଚିଭମେଣ୍ଟ ଆପଣଙ୍କ ପାଇଁ। କେମିତି ପ୍ରିପାରେସନ କରୁଥିଲେ? କେତେ ବର୍ଷ ହେଲାଣି ଆପଣଙ୍କର ପ୍ରିପାରେସନ ଚାଲିଥିଲା?
ମ୍ୟାମ୍, ପ୍ରିପାରେସନ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପୋଷ୍ଟ ଗ୍ରାଜୁଏସନ ଡେଜରୁ। ମୁଁ ଦିଲ୍ଲୀରେ ରହିକି ପଢିଥିଲି ଏବଂ ସେଇଠୁ ହିଁ କୋଚିଂ ନେଇଥିଲି।
କୋଉ ଇୟରରୁ?
ମ୍ୟାମ୍, I believe କି 2020ରୁ।
20ରୁ। ପୋଷ୍ଟ ଗ୍ରାଜୁଏସନ କୋଉଠି ତେଜସ୍ୱିନୀ ଏବଂ ପ୍ରିପାରେସନ କେମିତି ଥିଲା?
ପୋଷ୍ଟ ଗ୍ରାଜୁଏସନ ମୁଁ ଦିଲ୍ଲୀରେ କରୁଥିଲି ଜେଏନୟୁ ବିଶ୍ୱବିଦ୍ୟାଳୟରୁ ଏବଂ କୋଚିଂ ମୁଁ ସେଇଠି ନେଇଥିଲି ଆଣ୍ଡ ତାପରେ ମ୍ୟାମ୍ ମୁଁ ଏକ୍ସାମ ଦେଇଛି।
ଗୋଟେ ଧାରଣା ଥାଏ ଯେ ଜେଏନୟୁ ପାସ୍ ଆଉଟ୍ ମାନେ ୟୁପିଏସସି ପାଇଁ ଟ୍ରାଏ କରନ୍ତି। ତ ତେଜସ୍ୱିନୀ, ୟୁପିଏସସି ଆ ପରେ ବା ଆପଣଙ୍କ ନେକ୍ସଟ ଟାର୍ଗେଟ ୟୁପିଏସସି କି?
ମ୍ୟାମ୍, ଏବେ ତ ମୁଁ ଓପିଏସସି ପାଇଁ ବହୁତ ଖୁସି ଅଛି। ୟୁପିଏସସି ଦେବାର ବି ଲକ୍ଷ୍ୟ ଅଛି, because I believe କି ଗୋଟେ ଲାର୍ଜର ପ୍ଲାଟଫର୍ମ ମତେ ଦବ। But right now, ma'am, I am very happy with the result.
ଯଦି ଆପଣ କିଛି ମାଇଣ୍ଡ ନ କରନ୍ତି, ଆପଣଙ୍କୁ ଏବେ ଏଜ୍ କେତେ ତେଜସ୍ୱିନୀ?
Ma'am, I am 24 years.
24। ଇଏ ଆପଣଙ୍କ ପାଖରେ ଆମେ କହିପାରିବା ବହୁତ ବଡ ସମୟ ଅଛି, ବହୁତ ଥର ଆପଣ ଆଟେମ୍ପ୍ଟ ବି ନେଇପାରିବେ ୟୁପିଏସସି ପାଇଁ। କିନ୍ତୁ ଏବେ ଆପଣ କହୁଛନ୍ତି ଯେ ଖାସ କରି ଆପଣ ବହୁତ ସାରା ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଆପଣ ଯେତେବେଳେ ଦାୟିତ୍ୱ ନେଉଛନ୍ତି।